ନ ଚାହେଁ ନିରୋଗ ରହିବାକୁ କହିଲେ, କିନ୍ତୁ ଅଜାଣତରେ ବେଳେବେଳେ ଆମେ ସମସ୍ୟା ଭିତରକୁ ଚାଲିଯାଉ। ଆଉ ଏଇ ସମସ୍ୟା ଆମ ପାଇଁ ପ୍ରାଣଘାତୀ ହୋଇପାରେ, କିନ୍ତୁ ଆମର ଟିକିଏ ସାବଧାନତା ଆମକୁ ଏଥିରୁ ମୁକ୍ତି ଦେଇଥାଏ। ଦେହ ଖରାପ ହେବ, ଆମେ ଔଷଧ ଖାଇବା, ଡାକ୍ତରଙ୍କ ପରାମର୍ଶ ନେବା ସବୁ ଠିକ୍, କିନ୍ତୁ ସୁସ୍ଥ ଥିବା ଲୋକମାନେ ନିଜକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ସର୍ବଦା ଯୋଗ ଅଭ୍ୟାସ କରନ୍ତୁ। କାରଣ ଯୋଗ ଏପରି ଏକ ମାଧ୍ୟମ ଯାହା ଆମର ସୁସ୍ଥତାକୁ ବଢ଼ାଇବାରେ ସାହାଯ୍ୟ କରେ, କମାଇବାରେ ନୁହେଁ।
ଓ ଆସନ୍ତୁ ଆଜି ଜାଣିବା ଚକ୍ଷୁ ସମସ୍ୟା ସମ୍ପର୍କରେ। ପାଖାପାଖି 18 କୋଟିରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଚକ୍ଷୁ ସମସ୍ୟାରେ ପୀଡ଼ିତ ଅଛନ୍ତି ଭାରତରେ ଏବଂ 4ରୁ 5 କୋଟି ପାଖାପାଖି ଭାଇ ଭଉଣୀ ସମ୍ପୂର୍ଣ୍ଣ ଭାବରେ ଅନ୍ଧତ୍ୱର ଶିକାର ହେଇଛନ୍ତି। ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଦୃଷ୍ଟିଶକ୍ତି କମିଯିବା ଏକ ସାଧାରଣ ବ୍ୟାଧି ରୂପରେ ଆଜିକାଲି ଦେଖାଯାଉଛି। ତେଣୁ ଆଖି ହେଉଛି ଅମୂଲ୍ୟ ସମ୍ପଦ। ସାମାନ୍ୟ ଯତ୍ନ, ପ୍ରାଣାୟାମ, ଘରୋଇ ଉପଚାର ମାଧ୍ୟମରେ ଅଳ୍ପ କେଇ ମିନିଟ୍ ଯଦି ପ୍ରତ୍ୟେକ ଦିନ ଆମେ ସମୟ ଦିଅନ୍ତି, ତାହେଲେ ଚକ୍ଷୁ 100 ବର୍ଷ ପର୍ଯ୍ୟନ୍ତ, ପୁଣି ଥରେ କହୁଛି, ଚକ୍ଷୁ ଆମର 100 ବର୍ଷ ପର୍ଯ୍ୟନ୍ତ ପୁରା ନିରୋଗ ରହିବ। ଏଥିପାଇଁ ପ୍ରାଣାୟାମ ବିଶେଷ ହେଉଛି ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ ଏବଂ ଉଦ୍ଗୀତ। ଆସନ୍ତୁ ପ୍ରଥମେ ଭସ୍ତ୍ରିକା ଜାଣିବା। ଲମ୍ବା ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା 2ରୁ 3 ସେକେଣ୍ଡରେ ନେବା ଏବଂ 2ରୁ 3 ସେକେଣ୍ଡରେ ଛାଡ଼ିବା। ଏମିତି ଆପଣ 5 ମିନିଟ୍ ଏ ପ୍ରକ୍ରିୟାକୁ କରିପାରିବେ। ଆସନ୍ତୁ ଏବେ କପାଳଭାତିର ପ୍ରକ୍ରିୟା ବିଷୟରେ ଜାଣିବା। ଲମ୍ବା ଶ୍ୱାସ ନେଇଯିବା, ତାପରେ କେବଳ ମାତ୍ର ଛାଡ଼ିବାର କ୍ରମ। କେବଳ ମାତ୍ର ଛାଡ଼ିବାର କ୍ରମ, ହସି ହସି ପ୍ରସନ୍ନତାର ସହ ଏମିତି ଆମେ ଛାଡ଼ିବାର କ୍ରମରେ ସହଯୋଗ କରିବା। ଏ ପ୍ରକ୍ରିୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କରିପାରିବା କମ୍ ସେ କମ୍। ତାପରେ ଆସନ୍ତୁ ଅନୁଲୋମ ବିଲୋମର ପ୍ରକ୍ରିୟା ସମ୍ପର୍କରେ ଜାଣିବା। ଅନୁଲୋମ ବିଲୋମରେ ଆମେ ବାମ ପଟେ ପ୍ରବେଶ କରାଇବା, ଡାହାଣ ପଟେ ଛାଡ଼ିଦେବା। ମୋ ସହିତ କରନ୍ତୁ ଆପଣମାନେ। ଡାହାଣରେ ପ୍ରବେଶ କରାଇବା, ବାମ ପଟେ ଛାଡ଼ିଦେବା। ଇଏ ହେଉଛି ଅନୁଲୋମ ବିଲୋମର ପ୍ରକ୍ରିୟା। କରିଚାଲନ୍ତୁ। ଆସନ୍ତୁ ଏବେ ଜାଣିବା ଭ୍ରାମରୀ ସମ୍ପର୍କରେ। ଭ୍ରାମରୀରେ ଆପଣମାନେ କରିବେ କ'ଣ? ବୁଢ଼ା ଆଙ୍ଗୁଠି ଦୁଇଟି କାନରେ ରହିବ, ଆଖି ଉପରେ ଅନ୍ୟ ତିନୋଟି ଆଙ୍ଗୁଠି ରହିବ ଏବଂ ତର୍ଜନୀ ଆମର ରହିବ କପାଳ ଉପରେ। ଲମ୍ବା ଶ୍ୱାସ ନେବା ଏବଂ ତାପରେ ଆମେ ଭ୍ରମର ଭଳି ଶବ୍ଦ କରିବା। ଆସନ୍ତୁ ଓମକାର ନାଦ କରିବା। ଏମିତି ଆପଣ ଭ୍ରାମରୀ 5 ଥର ଏବଂ ଓମକାର ନାଦ 5 ଥର କରିବେ। ଇଏ ହେଉଛି ପ୍ରାଣାୟାମ ସମ୍ପର୍କରେ। ଠିକ୍ ସେଇଭଳି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଆସନ ମଧ୍ୟ ଚକ୍ଷୁ ପାଇଁ କରିପାରିବା, ଯେମିତି ସର୍ବାଙ୍ଗାସନ, ହଲାସନ, ଚକ୍ରାସନ, ପଶ୍ଚିମୋତ୍ତନାସନ। ଏ ଚାରୋଟି ଆସନ ପ୍ରମୁଖ ଭାବରେ ଚକ୍ଷୁକୁ ବହୁତ ଭାବରେ ସହଯୋଗ କରେ। ତା ସହିତ ଶରୀରର ସର୍ବାଙ୍ଗୀନ ବିକାଶରେ ମଧ୍ୟ ଏ ପ୍ରକ୍ରିୟା ଗୁଡ଼ିକ ସହଯୋଗ କରେ। ଆସନ୍ତୁ ପ୍ରଥମେ ଆମେ ଜାଣିବା ପଶ୍ଚିମୋତ୍ତନ ଆସନ ସମ୍ପର୍କରେ। ସେଥିପାଇଁ ଆପଣଙ୍କୁ ଦଣ୍ଡାସନରେ ବସିବାକୁ ପଡ଼ିବ। ମୋ ସହିତ ବସନ୍ତୁ ସମସ୍ତେ। ଦଣ୍ଡାସନରେ ଏମିତି ବସିବେ ଏବଂ ବୁଢ଼ା ଆଙ୍ଗୁଠିକୁ ଧରି ନେବେ ଆରାମରେ। ଯଦି ପ୍ରଥମେ ପ୍ରଥମେ ଅଭ୍ୟାସ କରିବାକୁ ଚାହାନ୍ତି, ଏମିତି ବି ଆପଣ ଏ ପ୍ରକ୍ରିୟାକୁ ଆଣି ଲଗେଇ ପାରନ୍ତି। ଇଏ ହେଉଛି ଦଣ୍ଡାସନ। ତାପରେ ଆପଣ ଆଙ୍ଗୁଠିକୁ, ବୁଢ଼ା ଆଙ୍ଗୁଠିକୁ ଆପଣ ଧରିନେଲେ ଏବଂ ଯେତିକି ଯାଇପାରିବେ ନାସିକାଗ୍ରକୁ ଆଣ୍ଠୁ ମଧ୍ୟରେ ରଖିବା ପାଇଁ ଚେଷ୍ଟା କରିବା। ସେ ପ୍ରକ୍ରିୟା ଅତି ସହଜ, କିନ୍ତୁ ମୁଁ ଯଦି ଏଇ ପର୍ଯ୍ୟନ୍ତ ଯାଇପାରୁଛି, ମୋର ଶେଷ ସ୍ଥିତି ମାତ୍ର ଏତିକି। ମୁଁ ପୁରା ଚେଷ୍ଟା କରିବି ନାହିଁ ତଳକୁ ଯିବା ପାଇଁ। ଯଦି ସାମର୍ଥ୍ୟ ଠାରୁ ଅଧିକ ମୁଁ କରିବି, ତେବେ ମୋର ବିକାର ବେଶୀ ହେଇଯିବ। ଆସନ୍ତୁ ଏବେ କରିବା ପଶ୍ଚିମୋତ୍ତନାସନ। ତାପରେ ଧୀରେ ଧୀରେ ଦି ସାଇଡ଼ରୁ ଏମିତି ଆପଣ ନେଇ ଆସିବେ। ଏ ଅଭ୍ୟାସକୁ ଆପଣ 3ରୁ 5 ଥର ଆପଣ କରିପାରିବେ। ଆସନ୍ତୁ ବର୍ତ୍ତମାନ ସର୍ବାଙ୍ଗ ଆସନକୁ ଯିବା। ଶୋଇଯାଆନ୍ତୁ, ବୁଲି ଯାଆନ୍ତୁ ସମସ୍ତେ, ଶୋଇଯାଆନ୍ତୁ ସମସ୍ତେ। ସର୍ବାଙ୍ଗ ଆସନ ପାଇଁ ଧୀରେ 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 ଗୋଡ଼କୁ ଉଠେଇବା। ଉଠେଇ ସାରିଲା ପରେ ପୁରା ଉଠେଇଦେବା, ପୁରା ଉଠେଇଦେବା। ଇଏ ହେଉଛି ଅଭ୍ୟାସ। ପୁଣି ଧୀରେ ଧୀରେ ଟିକେ ଆଗକୁ ନେବା, ଟିକେ ବେଣ୍ଡ କରିବା ଆଗକୁ, ହାତକୁ ତଳେ ରଖିବା, ତାପରେ ଧୀରେ ଧୀରେ ଫେରି ଆସିବା, ଧୀରେ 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 ଫେରି ଆସିବା। ଇଏ ହେଉଛି ସର୍ବାଙ୍ଗ ଆସନର ପ୍ରକ୍ରିୟା। ଠିକ୍ ସେଇଭଳି ଆମେ ହଲାସନର ପ୍ରକ୍ରିୟା ବି କରିପାରିବା। ଶ୍ୱାସ ପ୍ରବେଶ କରେଇ କରି ଆମେ ପଛକୁ ଯିବା। କରନ୍ତୁ ସମସ୍ତେ ହଲାସନ, ପୁରା ତଳକୁ। ବର୍ତ୍ତମାନ ଧୀରେ ଧୀରେ ଫେରି ଆସିବା, ଧୀରେ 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 ଫେରି ଆସିବା। ଇଏ ହେଉଛି ହଲାସନର ପ୍ରକ୍ରିୟା। ଆସନ୍ତୁ ବର୍ତ୍ତମାନ ଚକ୍ରାସନ। ଆଣ୍ଠୁକୁ ଭାଙ୍ଗି ଦିଅନ୍ତୁ, ପାଦ ଦୁଇଟି 1 ଫୁଟର ବ୍ୟବଧାନରେ ରହିବ, ହାତ ଦୁଇଟି ମଥାର 3 ଇଞ୍ଚରୁ 6 ଇଞ୍ଚ ଦୂରତାରେ ରହିବ। ଶ୍ୱାସ ପ୍ରବେଶ କରି ଉଠିଯିବା, ଆରାମରେ ଉଠିଯିବା। ଆସନ୍ତୁ ଉଠିବା, ମୋ ସହିତ ଉଠନ୍ତୁ। ବହୁତ ସହଜ ପ୍ରକ୍ରିୟା, ଦେଖନ୍ତୁ ବହୁତ ସହଜ। ଏମିତି ଆପଣ ଯେତିକି ସମୟ ସୁବିଧା ହିସାବରେ ରହିପାରିବେ ସେତିକି ସମୟ ରହିପାରିବେ, ରହିବାକୁ ଚେଷ୍ଟା କରନ୍ତୁ। ପୁଣି ଧୀରେ ଧୀରେ ଫେରି ଆସିବେ। ଏ ହେଉଛି ସୁନ୍ଦର ଅଭ୍ୟାସ। ପ୍ରକ୍ରିୟାର ନାଁ ହେଉଛି ଚକ୍ରାସନ। ଯେଉଁ ଆସନ ସମ୍ପର୍କରେ କୁହାଗଲା ସେତିକି ଆସନ କରନ୍ତୁ, ଯେଉଁ ପ୍ରାଣାୟାମ ସମ୍ପର୍କରେ କୁହାଗଲା ସେ ପ୍ରାଣାୟାମ କରନ୍ତୁ। ଏବଂ ଆକୁପ୍ରେସରର ବହୁତ ସୁନ୍ଦର ପ୍ରକ୍ରିୟା ରହିଛି। ତର୍ଜନୀ ଏବଂ ମଧ୍ୟମାର ଠିକ୍ ଯେଉଁ ହାଡ଼ ଦୁଇଟି ରହିଛି ମଝି ଭାଗ, ଏଇ ଜାଗାରେ ଆପଣ ଅଧିକରୁ ଅଧିକ ପ୍ରେସର କରିଦେବେ। ଏ ହେଉଛି ଆକୁପ୍ରେସର ପଏଣ୍ଟ ଚକ୍ଷୁ ପାଇଁ। ଆପଣ 5-5 ମିନିଟ୍ ଆକୁପ୍ରେସର ମଧ୍ୟ କରିପାରିବେ। ଏବଂ ଘରୋଇ ଉପଚାର ସମ୍ପର୍କରେ ଅଁଳା ଚୂର୍ଣ୍ଣ ହେଉଛି ରାମବାଣ ସଦୃଶ, ଏହା କାର୍ଯ୍ୟ କରେ, ମହୌଷଧି ଭଳି କାର୍ଯ୍ୟ କରେ। ଏକ ଏକ ଚାମଚ ଆପଣ ସକାଳେ ନେଇପାରନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ଉଷୁମ ପାଣିରେ ବି ଅଁଳା ଚୂର୍ଣ୍ଣକୁ ନେଇପାରନ୍ତି। ତା ସହିତ ମନେ ରଖିବା ଆମେ ସମସ୍ତେ, ଅଦା ରସ 10 ଗ୍ରାମ, ଲେମ୍ବୁ ରସ 10 ଗ୍ରାମ, ତା ସହିତ ମହୁ 50 ଗ୍ରାମ ଏବଂ ଧଳା ପିଆଜ ରସ 10 ଗ୍ରାମ, ଏହାକୁ ମିଶାଇ ଆପଣ ଛାଣି ଦିଅନ୍ତୁ ଏବଂ ଫ୍ରିଜରେ ରଖନ୍ତୁ। 2 ମାସ ପର୍ଯ୍ୟନ୍ତ ଆପଣ ଏହାକୁ ବ୍ୟବହାର କରନ୍ତୁ, ଟୋପେ ଟୋପେ କରି ଆଖିରେ ପକାନ୍ତୁ। ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ସକାଳୁ ପାଣି ଭର୍ତ୍ତି କରି ପାଟି ଏମିତି କରନ୍ତୁ ଏବଂ ଆଖିରେ ପାଣି ଛାଟନ୍ତୁ। ଗାଧୋଇବା ପୂର୍ବରୁ ଆପଣ ଏକ ବାଲ୍ଟି ପାଣିରେ ଆଖିକୁ ଏମିତି ବୁଡ଼େଇ ରଖନ୍ତୁ। ସାଧାରଣ ସାଧାରଣ ବ୍ୟବସ୍ଥା ଏବଂ ମହୌଷଧି ଭଳି କାର୍ଯ୍ୟ କରେ। ଆଜି ପାଇଁ ଏତିକି, ପୁଣି ଆଗାମୀ ଆଉ ଗୋଟିଏ ସଂସ୍କରଣରେ ସାକ୍ଷାତ। ବିଦାୟ ଦିଅନ୍ତୁ। ଓମ୍।
ଏମିତି କିଛି ଜଣା ଅଜଣା ତଥ୍ୟକୁ ନେଇ ଆମ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଆପଣମାନେ ଅପେକ୍ଷା ରଖନ୍ତୁ ଆଉ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ହେଲ୍ଥ ମନ୍ତ୍ର।